ସାର୍, ଆଜି କ'ଣ ପାଇଁ ଥାନା କ'ଣ ଆସିଥିଲେ, କ'ଣ ହେଇଛି ଘଟଣା?
ଦେଖନ୍ତୁ, ଜୟପୁର ନିର୍ବାଚନ ମଣ୍ଡଳୀରେ ବୋରିଗୁମା ଅଞ୍ଚଳରେ ହେଉ କି ଜୟପୁର ଅଞ୍ଚଳରେ ହେଉ, ଇଏ କିଛି ଦିନ ହେବ ନୁହଁ, ପ୍ରାୟ ଇଏ 5-10 ବର୍ଷ ଭିତରେ ଚୋରି, ଡକାୟତି, ଧର୍ଷଣ, ରାହାଜାନି, ଲୁଟତରାଜ, ଲୁଣ୍ଠନ ଏସବୁ ଏମିତି ମାତ୍ରାରେ ବଢ଼ିଛି। ଦେଖିବାକୁ ଗଲେ ଆମେ ଯଦି ଉଦାହରଣ ଦେବା, ଖାଲି ବୋରିଗୁମାରେ 50ରୁ ଅଧିକ ଏ ମାସ କି 2 ମାସ ଭିତରେ 50ରୁ ଅଧିକ ଥାନା ସାମ୍ନାରେ ଲୁଣ୍ଠନ, ରାହାଜାନି ଏବଂ ଲୁଟତରାଜ ଘଟଣା ଇଏ ଅଞ୍ଚଳକୁ ଦୋହଲେଇ ଦେଇଛି। ସାଧାରଣ ଜନତା ତ୍ରାହି ତ୍ରାହି ଡାକୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇଯାଇଛି। ଯେଉଁମାନେ ଗୋଟେ ଟେଗ୍ ଲାଇନ୍ ଧରିକି ରାଜନୀତି କରୁଥିଲେ ଯେ ଜୟପୁର ଶାନ୍ତିରେ ଅଛି, ଇଏ 10 ବର୍ଷ ହେଲା ସେମାନେ ନିଜେ ଖାଇ ପିଇକି ଶୋଇପଡ଼ିଛନ୍ତି। ଜୟପୁର ଶାନ୍ତିରେ ନାହିଁ। ଜୟପୁର ଜନତା ତ୍ରାହି ତ୍ରାହି ଡାକୁଛନ୍ତି। ଆଜିର ଘଟଣା ଦେଖନ୍ତୁ। ଇଏ ହେଉଛନ୍ତି ନବୀନ ଭାଇ, ଜଣେ ଦିବ୍ୟାଙ୍ଗ ପରମାନନ୍ଦ ଗୌଡ଼। ଇଏ ହେଉଛନ୍ତି ଜେମା ଭଉଣୀ ଆମର। ଇଏ ତାଙ୍କର ପରିବାର। ଗୋଟେ ତାଙ୍କର ଜମି ଉପରେ ରାସ୍ତାଟିଏ ଗଲା, ସେ କ୍ଷତିପୂରଣ ବାବଦରେ ଯେତେ ଟଙ୍କା ପାଇଲେ, ସେ ଟଙ୍କାଟିକୁ ପୁଅର ବିବାହ କାର୍ଯ୍ୟ ପାଇଁ ସେମାନେ ଉଠାଣ କରିବାକୁ ବ୍ୟାଙ୍କ ଯାଇଥିଲେ। ସେଠାରୁ ଝାମ୍ପି ନେଇ ସ୍ପଷ୍ଟ ଦିବାଲୋକରେ, ଲୋକଲୋଚନରେ ପୋଲିସକୁ ଚ୍ୟାଲେଞ୍ଜ କରି, ଆଇନ ଶୃଙ୍ଖଳାକୁ ଚ୍ୟାଲେଞ୍ଜ କରି ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି। ୟା ପୂର୍ବରୁ ମଧ୍ୟ ବହୁତ ହେଇଛି ବୋରିଗୁମାରେ ଘଟଣା। ଘରେ ପଶିକିରି ଡକାୟତି, ଲୁଟପାଟ, ଲୁଟତରାଜ, ଲୁଣ୍ଠନ ଏସବୁ। ଆଉଥରେ ନିଷ୍କ୍ରିୟ ଅପାରଗ ପୋଲିସ, ସ୍ଥାଣୁ ପୋଲିସ ଏବଂ ରାଜ୍ୟ ସରକାରର ଯେଉଁ ବିଭାଗଟା ଅଛି, ଗୃହ ବିଭାଗ, ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇଯାଇଛି। ଆମେ ଆଜି ଆସି ଯାହା ଦେଖିଲୁ ଯେ ପୋଲିସ ଡିପାର୍ଟମେଣ୍ଟ କୁଆଡ଼େ ଏ ଚୋରି ଡକାୟତି ଘଟଣାରେ ସିଲଭର ଜୁବଲିରୁ ଡାଇମଣ୍ଡ ଜୁବଲି ପାଳନ କରିବାକୁ ଯାଉଛନ୍ତି। ଇଏ ଖାଲି ଗୋଟେ ଘଟଣା ନୁହଁ, ବହୁ ଘଟଣା ମଧ୍ୟ ଏମିତି ନିକଟ ଅତୀତରେ ଘଟିଯାଇଛି। ତ ଆଜି ଆମେ ପଚାରିବାକୁ ଚାହୁଁଛୁ, ଯେଉଁମାନେ ଟେଗ୍ ଲାଇନ୍ ଧରି ରାଜନୀତି କରୁଥିଲେ, ଯେଉଁମାନେ ବାରମ୍ବାର କହୁଥିଲେ ଯେ ଜୟପୁରରେ ଶାନ୍ତିରେ ଅଛି, ସେମାନେ କେତେ ଶାନ୍ତିରେ ଅଛନ୍ତି, କେତେ ନିଦରେ ଅଛନ୍ତି? ଉପଯୁକ୍ତ ଜବାବ ଆର ଜନତା ଦେବେ। ଇଏ 9 ବର୍ଷରେ, ଇଏ 10 ବର୍ଷରେ ସନ୍ତୁଳିତ ଜନତା, ତ୍ରାହି ତ୍ରାହି ଡାକୁଥିବା ଜନତା ତାର ନିଶ୍ଚିତ ଭାବରେ ଜବାବ ଦେବେ। ରିକଭରି କରାହଉ ସେ ପଇସାକୁ, ସେ ଦୁର୍ବୃତ୍ତମାନଙ୍କୁ ନିଶ୍ଚିତ ଭାବରେ ଆରେଷ୍ଟ କରାଯିବା କଥା। ପୋଲିସ ପ୍ରଶାସନ ଏ ପରିସ୍ଥିତିକୁ ଦୃଷ୍ଟି ଦେଇ ସଦୟ ହେବା କଥା ଜନତାଙ୍କ ଉପରେ। ସାଧାରଣ ଜନତା ପୋଲିସଙ୍କ ଉପରେ ଆସ୍ଥା କରିଛନ୍ତି, ଗୃହ ବିଭାଗ ରାଜ୍ୟ ସରକାରଙ୍କ ଉପରେ ଆସ୍ଥା କରିଛନ୍ତି। ଯେଉଁଠି ବି ଆମେ ଦେଖିବା, ଇଏ ଯେ ମୁଙ୍ଗେର ଅଞ୍ଚଳରୁ, ବିହାର ଅଞ୍ଚଳରୁ ବହୁତ ଅପରାଧୀମାନେ ନିଜର ବନ୍ଧୁକ ବ୍ୟବସାୟ କରିବାକୁ ଆସୁଛନ୍ତି ଏବଂ ସୁଲଭ ମୂଲ୍ୟରେ ଯେଉଁମାନେ ପଥଭ୍ରଷ୍ଟ ଯୁବକ, ସେମାନଙ୍କୁ ଅଳ୍ପ ଟଙ୍କାରେ ବିକି ଦେଇ, ପିସ୍ତଲ ବିକୁଛନ୍ତି, ମାରଣାସ୍ତ୍ର ବିକୁଛନ୍ତି, ଏମିତି ବିକି ଦେଇ ସେମାନେ ଏଠାରୁ ଚାଲି ଯାଉଛନ୍ତି। ସେସବୁକୁ ଧରି କିଛି ପଥଭ୍ରଷ୍ଟ ଯୁବକ ଏସବୁ କାଣ୍ଡ ଘଟାଉଛନ୍ତି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଥାନାକୁ ଆସି ଏସବୁ ବୁଝିଲା ପରେ ଯଦି 7 ଦିନ ଭିତରେ ଏସବୁ ଯେତିକି ହେଇଛି ତାର ସମ୍ପୂର୍ଣ୍ଣ ଭାବେ ଇଏ ନ କରାଯାଏ, ତାହେଲେ ଥାନା ସମ୍ମୁଖରେ ଧାରଣା ଦେବ ଏବଂ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛି ଭାରତୀୟ ଜନତା ପାର୍ଟି।
ଜିନିଷ ବର୍ତ୍ତମାନ ଅସଂଖ୍ୟ ଚୋରି ହେଲା ମହିଳାମାନଙ୍କର, ଯେହେତୁ ଅଟୋ ନଥିଲା, ଏ ଚୋରିକି ରୋକିବା ପାଇଁ ତ ସରକାର ସହରରେ, ବୋରିଗୁମା ସହରରେ ପାଖାପାଖି 24ଟା କ୍ୟାମେରା ଲାଗିଛି। ଏସବୁ ସତ୍ତ୍ୱେ ମଧ୍ୟ ପୋଲିସ ଧରିପାରିବନି କି?
ଦେଖନ୍ତୁ, କ୍ୟାମେରା ଯେଉଁଠି ଲଗାଯାଇଛି, ଜୟପୁରରେ ମଧ୍ୟ କ୍ୟାମେରା ଲାଗିଛି, କିନ୍ତୁ ଅଚଳ ଅଛି। ଇଏ ଏକ ପ୍ରହସନ ମାତ୍ର, ଇଏ ଏକ ପ୍ରହସନ। ନିମ୍ନମାନର ଉପକରଣ ଆଣି ଖଞ୍ଜି ଦେଇକି ସେଇଟା ଡିଫଙ୍କ୍ଟ ହେଇଯାଉଛି, ସେ କ୍ୟାମେରା ଚାଲୁନାହିଁ। ଏ କଥା ବି ପୋଲିସ ବିଭାଗକୁ ଜଣାଅଛି, ଯିଏ ଲଗେଇଛନ୍ତି ତାଙ୍କୁ ବି ଜଣାଅଛି।
କ୍ୟାମେରା ଥିଲେ ହୁଏତ ଧରା ପଡ଼ିଥାନ୍ତା।
ନିଶ୍ଚିତ ଭାବରେ ମୁଭମେଣ୍ଟକୁ ଦେଖି, ତାର ଯେଉଁ ଗେଟ୍ ମୁଭମେଣ୍ଟ ଅଛି, କ୍ୟାମେରାର ନଜରରେ ଯେତେବେଳେ ଆସୁଛନ୍ତି ଅପରାଧୀମାନେ, ସେମାନେ ଧରା ପଡ଼ିବା କଥା। ପୋଲିସ ତାର କାର୍ଯ୍ୟାନୁଷ୍ଠାନ କରିବା କଥା। କେମିତି ପୋଲିସ ଧରୁଛି ସେ ବିଷୟରେ ମଧ୍ୟ ଆମ ସମସ୍ତଙ୍କର ଆଖି ଅଛି। ଆଜି ନିଶ୍ଚିତ ଭାବରେ ଆମେ ତ ଆଶା କରୁଛୁ, ବାରମ୍ବାର ନିରାଶ ବି ହେଉଛୁ। ପୋଲିସ ବିଭାଗ ଏ ପ୍ରତି ଦୃଷ୍ଟି ଦେବା କଥା।